ରାନୁ ମଣ୍ଡଳ, ବାବା କା ଢାବା, ଆଉ ଏବେ ଓଡ଼ିଶାରେ ବେଣୁ ମଉସା ଓରଫ ବେଣୁଧର ବାରିକ। ସୋସିଆଲ ମିଡ଼ିଆରେ ସେ ବହୁତ ଚର୍ଚ୍ଚାରେ ଅଛନ୍ତି, କାହିଁକି ନା ଜଣେ ବାରିକ ହୋଇ କାମ କରୁଥିଲେ, ଏବେ ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱର ସଦର ଉପନିର୍ବାଚନରେ। ତେବେ ତାଙ୍କର ଏଇ ଉପନିର୍ବାଚନରେ କ'ଣ ଭୂମିକା ରହିବ? ସେ ତାଙ୍କ ପାଇଁ ମିଶାଣ ସାଜିବେ, ଅର୍ଥାତ୍ ସେ ନିର୍ବାଚନରେ କିଛି ସଫଳତା ପାଇବେ ନା ଅନ୍ୟ କୌଣସି ଦଳ ପାଇଁ, ବିରୋଧୀ ଦଳମାନଙ୍କ ପାଇଁ ଫେଡ଼ାଣ ସାଜିବେ ବା ସେମାନଙ୍କ ଭୋଟ ମାଇନସ୍ କରିବେ? ଏମିତି କିଛି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତାକୁ ନେଇ ଆଜିର ମନ୍ଥନରେ ଆଲୋଚନା ପାଇଁ ମୋ ସହିତ ଅଛନ୍ତି, ବିଜେପି ପକ୍ଷରୁ ଅଛନ୍ତି ସରୋଜ ସାମଲ ଅଛନ୍ତି, କଂଗ୍ରେସ ପକ୍ଷରୁ ଆଶିଷ ମଲ୍ଲିକ ମଧ୍ୟ ଅଛନ୍ତି। ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି ସରୋଜ ବାବୁ, ଆପଣ କେଉଁ ଜାଗାରେ ଦେଖୁଛନ୍ତି ଏଇ ଯେଉଁ ବେଣୁ ମଉସାଙ୍କର ଆବିର୍ଭାବ ହେଇଛି ତାଙ୍କର ଏଇ ଉପନିର୍ବାଚନରେ, ସେ ତାଙ୍କର ଭୂମିକା କୋଉ ଭଳିଆ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବେଣୁବାବୁ ଜଣେ ବୟସ୍କ ଲୋକ। ନିର୍ବାଚନ ଗଣତନ୍ତ୍ରରେ ସମସ୍ତଙ୍କର ଲଢ଼ିବାର ଅଧିକାର ଅଛି। ତେଣୁ ସେ ଲଢ଼ୁଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ବହୁତ ଭଲ କଥା। କିନ୍ତୁ ମୋର କହିବା କଥା, ତାଙ୍କର ପୃଷ୍ଠଭୂମିଟିକୁ ଯଦି ଦେଖିବେ, ତାଙ୍କୁ ପାଖାପାଖି 80 ବର୍ଷ ବୟସ ହେଲାଣି। କୌଣସି ରାଜନୈତିକ ପୃଷ୍ଠଭୂମି ତାଙ୍କର ନାହିଁ। ଅଲ୍ ଅଫ୍ ଏ ସଡ଼ନ୍ କ'ଣ କଲେ? ପଲିଟିକ୍ସକି ଜମ୍ପ କଲେ। ତେଣୁ ଏଇଟାକୁ ଦେଖିଲେ ମୋର ହୃଦବୋଧ ହେଉଛି ତାଙ୍କ ପଛରେ ଗୋଟିଏ ଦଳର ସପୋର୍ଟ ଅଛି, ପ୍ରଚ୍ଛନ୍ନ ସପୋର୍ଟ ଅଛି। କାରଣ ଦେଖନ୍ତୁ, ଯଦି ବାଲେଶ୍ୱର ଉପନିର୍ବାଚନକୁ ଆପଣ ଦେଖିବେ, ସେଠି ହେବ କ'ଣ? ଲଢ଼େଇ ହେବ, ଗଣତାନ୍ତ୍ରିକ ଲଢ଼େଇ ହେବ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ। ତେଣୁ ଭାରତୀୟ ଜନତା ପାର୍ଟିର ଆମର ଯିଏ MLA ଥିଲେ ମଙ୍ଗୁ ଭାଇ, ମଦନ ମୋହନ ଦତ୍ତ, ସେ ତ ତାଙ୍କର ମୃତ୍ୟୁ ହେଲା, ଅକାଳ ମୃତ୍ୟୁ ହେଲା। ତେଣୁ ମଙ୍ଗୁ ଭାଇ ଜଣେ ପପୁଲାର ଲିଡର ସେଠି ଥିଲେ। ସେ ବାଲେଶ୍ୱରକୁ ଯେଉଁ କୁହା ହୁଏ, ବାଲେଶ୍ୱର ହେଉଛି ପାନ ଏବଂ ଚୂନର ଅଞ୍ଚଳ। ସେ ଅଞ୍ଚଳରେ ଯେଉଁମାନେ ପାନ ଚାଷୀ ବା ଯେଉଁମାନେ ଚୂନ କରନ୍ତି, ସମସ୍ତଙ୍କର ପ୍ରିୟ ମୀନର ଅଞ୍ଚଳ ମଧ୍ୟ। ତେଣୁ ସବୁ ଶ୍ରେଣୀର, ସବୁ ବର୍ଗର ଲୋକଙ୍କର ସମର୍ଥନ ଥିଲା ମଙ୍ଗୁ ଭାଇଙ୍କ ପ୍ରତି। ଏବଂ ମଙ୍ଗୁ ଭାଇଙ୍କ ପରେ ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କର ଯୋଗ୍ୟ ସନ୍ତାନ ମାନସ ଭାଇ ଆଜି ଲଢ଼ୁଛନ୍ତି ନିର୍ବାଚନ। ତେଣୁ ପର୍ଟିକୁଲାରଲି ଯେଉଁ ବାଲେଶ୍ୱର ସହର ଅଞ୍ଚଳ, ସହରାଞ୍ଚଳରେ ଆପଣ ଦେଖିବେ, ଗତ ନିର୍ବାଚନରେ ମଙ୍ଗୁ ଭାଇ 10,500 ଅଧିକା ଭୋଟ ପାଇଥିଲେ ବିଜୁ ଜନତା ଦଳର ପ୍ରାର୍ଥୀ ଠାରୁ। ତେଣୁ ସେଥିପାଇଁ ଆଜି ବିଜୁ ଜନତା ଦଳ ଅତ୍ୟନ୍ତ ଭୟଭୀତ ହୋଇଛି। କିଭଳି ଭାବରେ ମଙ୍ଗୁ ଭାଇଙ୍କର ଯେଉଁ ଭୋଟ ଥିଲା ସହରାଞ୍ଚଳରେ, ସେ ଭୋଟଟାକୁ କେମିତି ଡିଷ୍ଟ୍ରାକ୍ଟ କରାଯାଇପାରିବ, ସେଥିପାଇଁ କ'ଣ କରାହେଇଛି? ବେଣୁବାବୁଙ୍କୁ ସେଠି ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳ ତରଫରୁ ଯଦିଓ ଘୋଷଣା କରାହେଇନି, ତାଙ୍କର ଅଘୋଷିତ ପ୍ରାର୍ଥୀ ହିସାବରେ ଅଛନ୍ତି କିଏ ନା ଆମର ଅଛନ୍ତି ଏଇ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥା ମୁଁ କହୁଛି, ସେ ବେଣୁ ମଉସା, ସେ ଅଛନ୍ତି। ତେଣୁ ଦେଖନ୍ତୁ, ମୋର କହିବା କଥା, ଆପଣ ସିଧାସଳଖ ଭାବରେ ନିର୍ବାଚନ ଲଢ଼ନ୍ତୁ, ବିଜୁ ଜନତା ଦଳ ସିଧାସଳଖ ଭାବରେ ନିର୍ବାଚନ ଲଢ଼ୁ। ଯେ ଆଜି ଓଡ଼ିଶାରେ ଯେଉଁ ଦୁଇ ଜାଗାରେ ଉପନିର୍ବାଚନ ହେଉଛି, ବାଲେଶ୍ୱର ତା ଭିତରୁ ଅନ୍ୟତମ ଏକ ସ୍ଥଳ। ସେଠି ଦେଖନ୍ତୁ କ'ଣ ହେବ, ଭାରତୀୟ ଜନତା ପାର୍ଟି ବନାମ ବିଜୁ ଜନତା ଦଳ ଭିତରେ ଲଢ଼େଇ ହେଉଛି। ଆଉ ଯଦି ଦୁଇଟି ଦଳର ଚରିତ୍ର ଆପଣ ଚିତ୍ରଣ କରିବେ, ଯଦି ତାକୁ କ୍ୟାରେକ୍ଟରାଇଜ୍ କରିବେ, ଆପଣ ଦେଖିବେ କ'ଣ ହେଉଛି। ଭାରତୀୟ ଜନତା ପାର୍ଟି ପାଖରେ ଜନମତ ଅଛି, କିନ୍ତୁ ବିଜୁ ଜନତା ଦଳ ପାଖରେ ସେକ୍ରେଟାରୀଙ୍କର ମତ ଅଛି। ତେଣୁ ଜନମତ ଭର୍ସେସ୍ ସେକ୍ରେଟାରୀ ମତ, ଜନନିବାସ ଭର୍ସେସ୍ ସଚିବ ନିବାସ, ଏମିତିଆ ଗୋଟେ ଇଏ ଅଛି। ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟିର ସବୁ ନିଷ୍ପତ୍ତି ନିଆ ହୁଏ ଆମର ଜନତାଙ୍କ ଦରବାରରେ ବସିକି, ଜନତାଙ୍କ ଦ୍ୱାରରେ ବସିକି। କିନ୍ତୁ ବିଜୁ ଜନତା ଦଳର ନିଷ୍ପତ୍ତି କେଉଁଠି ନିଆ ହୁଏ? ଆପଣ ସମସ୍ତେ ଜାଣନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି, ତାଙ୍କର ନାଁ ମୁଁ କହିବା ପାଇଁ ଚାହୁଁନି, ସେ ସେକ୍ରେଟାରୀ ହିଁ ଡିସାଇଡ୍ କରନ୍ତି। ତେଣୁ ଗୋଟାଏ ଜାଗାରେ ଗଣତନ୍ତ୍ର ଯେତେବେଳେ ଆମ ପାଖରେ ଅଛି, ସେଠି ଚାଲିଛି କ'ଣ? ସଚିବ ତନ୍ତ୍ର ବା ସେକ୍ରେଟାରୀ ତନ୍ତ୍ର। ତେଣୁ ସେଥିପାଇଁ ବିଜୁ ଜନତା ଦଳ ଅତ୍ୟନ୍ତ ଭୟଭୀତ ହୋଇଯାଇଛି ନିର୍ବାଚନରେ। ଦେଖନ୍ତୁ, ତାର ପ୍ରମାଣ ବି ମୁଁ ଦେଉଛି ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ବିଧାୟକ, ଜଣେ ବରିଷ୍ଠ ନେତା, ସିଏ ଯାଇକି କ'ଣ ବାଲେଶ୍ୱର ଅଞ୍ଚଳରେ କହିଲେ? କହିଲେ ମଙ୍ଗୁ ଭାଇଙ୍କର ମୃତ୍ୟୁ ଭଗବାନଙ୍କର ଏକ ଅବଦାନ, ବରଦାନ। ତେଣୁ ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଭଳି ଉକ୍ତି ଶୁଣିଲେ ମୋତେ ଖୁବ୍ ଦୁଃଖ ଲାଗୁଛି। ସେ ହେଉଛନ୍ତି ଭବିଷ୍ୟ ଦ୍ରଷ୍ଟା, ସେ ଦିବ୍ୟ ଦ୍ରଷ୍ଟା ଏବଂ ତାଙ୍କର ଦିବ୍ୟ ଜ୍ଞାନ ସମ୍ପନ୍ନ, କିନ୍ତୁ କାଣ୍ଡ ଜ୍ଞାନ ବିହୀନ। କାରଣ ଦିବ୍ୟ ଦୃଷ୍ଟି ତାଙ୍କର ହେଉଛି, ଭଗବାନ ତାଙ୍କୁ କୁଆଡ଼େ କହିଲେ ମଙ୍ଗୁ ଭାଇଙ୍କର ମୃତ୍ୟୁ ଭଲ ବୋଲିକି। ତେଣୁ ତାଙ୍କର ଏତିକି ସାଧାରଣ ଜ୍ଞାନ ନାହିଁ, କାଣ୍ଡ ଜ୍ଞାନ ନାହିଁ ଯେ ମଙ୍ଗୁ ଭାଇ, ସ୍ୱର୍ଗତ ମଙ୍ଗୁ ଭାଇ ଥିଲେ ବାଲେଶ୍ୱର ଅଞ୍ଚଳର ପ୍ରତିନିଧି, ତାଙ୍କ ମୃତ୍ୟୁରେ ଏଭଳି ଉପହାସ କରୁଥିବା ନେତାଙ୍କୁ ବାଲେଶ୍ୱରବାସୀ ହିଁ ଆଗାମୀ ଦିନରେ ଉଚିତ ଜବାବ ଦେବେ।
ଏତେ ସମୟ ଧରି ଯାହା କହୁଥିଲେ ବିଜେପି ମୁଖପାତ୍ର, ଆପଣଙ୍କ ଦଳ କଥା ସେ ଜମା ନେଲେଣି, କୋଉଠି ନା କୋଉଠି ଦୌଡ଼ରୁ କଂଗ୍ରେସ ପଛରେ ରହିଯାଇଛି କି?
ନାଇଁ ଆଜ୍ଞା, କଂଗ୍ରେସ ଦଳ ଆଉ ବିଜେପି ବିଜେଡ଼ି ଦଳ ଭିତରେ ତଫାତ ହେଉଛି, ବିଜେପି ବିଜେଡ଼ି ହେଉଛନ୍ତି ଭୁବନେଶ୍ୱରରେ କଳି, ଦିଲ୍ଲୀରେ କୋଳାକୋଳି। ତାଙ୍କର ଇଏ ଇକ୍ୱେସନଟା ହେଉଛି ସେଇଭଳିଆ। ତେଣୁ ଏଠି କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ବିକାଶକୁ ଆଧାର କରିକି ନିର୍ବାଚନ ଲଢ଼ୁଛି ବାଲେଶ୍ୱରରେ। ବାଲେଶ୍ୱରରେ ଦେଖିବେ, ଯାହା ବି ବିକାଶ ହେଇଛି ସେ କଂଗ୍ରେସ ଅମଳରେ ହେଇଛି। ସେ ଜେବି ପଟ୍ଟନାୟକ ଅମଳରେ ସେ ଯେଉଁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏରିଆ ହେଇଥିଲା ସେ ହଉ କି ଯେଉଁ କାରଖାନା ବି ଆସିଥିଲା, ସେ କଂଗ୍ରେସ ସମୟରେ ହିଁ ଆସିଥିଲା। ଆଉ ଆଙ୍କର ଖାଲି ଭାଷଣବାଜିରେ କିଛି ହେଇନି ସେଠି। ଆଉ ଦ୍ୱିତୀୟ କଥା ହେଉଛି, ବେଣୁବାବୁଙ୍କର ଯେଉଁ ଗଣିତ କଥା କହୁଥିଲେ, ଗଣିତ ଉପରକୁ ଯାଇକି ଟିକେ ଭାବିବେ ଯଦି, ବେଣୁବାବୁ ଖାଲି ଯେ ବିଜେଡ଼ି ଆରୋପ, ବିଜେପି ଆରୋପ କରୁଛି, ବିଜେଡ଼ି ତାକୁ ଠିଆ କରୁଛି, ବିଜେଡ଼ି ଆରୋପ କରୁଛି, ବିଜେପି ତାକୁ ଠିଆ କରୁଛି, ତାକୁ ଛାଡ଼ିକି ବି ଦେଖିବେ ଯଦି, ମେଡ଼ିକାଲ କଲେଜ ପାଇଁ ସେ ଆମରଣ ଅନଶନ କରିଥିଲେ। ବାଲେଶ୍ୱର ବସ୍ତି ବାସିନ୍ଦା ଯେଉଁ ସଂଗଠନ ଅଛି, ତାର ସଭାପତି ବି ସେ ଅଛନ୍ତି। କିଛି ଲୋକଙ୍କର ପ୍ରରୋଚନାରେ କି ଉତ୍ସାହରେ ସେ ଆଜି ନିର୍ବାଚନକୁ ଆସିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଭାରତର ଏ ଗଣତନ୍ତ୍ରକୁ, ଯେଉଁମାନେ ଗଣତନ୍ତ୍ରକୁ ତିଆରି କରିଛନ୍ତି, ଯେ ବେଣୁ ମଉସାଙ୍କ ଭଳିଆ ଲୋକ ବି ନିର୍ବାଚନ ଲଢ଼ି ପାରୁଛନ୍ତି।
କିନ୍ତୁ ସେମାନଙ୍କ ଯାହା ସୋସିଆଲ ମିଡ଼ିଆରେ ଯାହା ଅଭିଯୋଗ ଆସୁଛି କିମ୍ବା ଚର୍ଚ୍ଚା ହେଉଛି, ସେ ସହରରେ ହିଁ ବେଶୀ କ୍ୟାମ୍ପେନ୍ କରୁଛନ୍ତି, ଯେଉଁଠିକି ବିଜେପି ଫରରେ ବେଶୀ ରହିଛି।
ତାଙ୍କର ଭିତ୍ତିଭୂମି ହିଁ ସହରରେ, ବାଲେଶ୍ୱରରେ, ସେ ବାଲେଶ୍ୱର ସହରରେ। ତେଣୁ ନ୍ୟାଚୁରାଲି ସେଠି ତାଙ୍କର ରହିବ, ସେଠାରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ତ ଆପଣ କେତେ ଆଶାବାଦୀ, ସିଏ ତାଙ୍କ ସଫଳତାଟା କଂଗ୍ରେସ ପାଇଁ ବୁମେରାଂ ହବନି? କଂଗ୍ରେସ ଏଠି ତୃତୀୟ ସ୍ଥାନ ବି ଦରକାର ପଡ଼ିଲେ ହରାଇ ପାରେ। ଏବେ ତ ପ୍ରାୟ ଜାଗାରେ ତୃତୀୟ ସ୍ଥାନ ରହିବ।
କଂଗ୍ରେସ ପୁରା ଆଗରେ ଅଛି। କଂଗ୍ରେସ ଦୃଢ଼ ଭାବରେ ଏକାଠି ହେଇ ଲଢୁଛନ୍ତି ବର୍ତ୍ତମାନ। କଂଗ୍ରେସ ସେଠି ଜିତିବାର ପକ୍କା ଏକଦମ, ସେଥିରେ ସନ୍ଦେହ ନାହିଁ ଆମର।
ଆପଣ ତା ପୂର୍ବରୁ କହୁଥିଲେ ଯେଉଁ ବେଣୁଧର ବାରିକଙ୍କ କଥା, ତାଙ୍କର ଷ୍ଟ୍ରାଟେଜି ବିଷୟରେ କହୁଥିଲେ, କିନ୍ତୁ ଯଦି ଭୋଟ ଦୃଷ୍ଟିରୁ ଦେଖିବେ, ଆପଣଙ୍କୁ ଲାଗୁଛି କୋଉଠି ନା କୋଉଠି ବିଜେପି ବି ଅସୁବିଧାରେ ପଡ଼ିପାରେ? କାରଣ ଯେଉଁ ସିମ୍ପାଥି କଥା ଆମେ କହୁଥିଲେ, ଯେଉଁ ମଦନ ମୋହନ ଦତ୍ତଙ୍କର ମୃତ୍ୟୁ ପରେ ତାଙ୍କ ସୁପୁତ୍ର ଯିଏ ମିଣ୍ଟୁ ଯିଏ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ସାଙ୍ଗରେ କୋଉଠି ନା କୋଉଠି ଲୋକଙ୍କର ସମ୍ବେଦନା ବି ଅଛି। ତ ଇଏ ପ୍ରାର୍ଥୀ ହେବା ସେଇ ସମ୍ବେଦନାର କଥାଟାକୁ ଦିଭାଗ କରୁନି କି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବାଲେଶ୍ୱର ସଦରର ନିର୍ବାଚିତ ବିଧାୟକ ଥିଲେ ସ୍ୱର୍ଗତ ମଙ୍ଗୁ ଭାଇ। ଆଉ ମଙ୍ଗୁ ଭାଇଙ୍କର ପୁଅ ହିସାବରେ ମାନସ ଭାଇ ଲଢ଼ୁଛନ୍ତି, ସେ କଥା ମୁଁ କହୁନି ଯେ ମାନସ ଭାଇ ବିଜେପିର ଜଣେ ଯୋଗ୍ୟ ପ୍ରାର୍ଥୀ, ଆମ ଦଳ ସେଇଟାକୁ କନଭିନ୍ସଡ ହେଇଛି। ସେଥିପାଇଁ ମାନସ ଭାଇ ମଙ୍ଗୁ ଭାଇଙ୍କର ଯୋଗ୍ୟ ପୁତ୍ର, ସୁସନ୍ତାନ ହିସାବରେ ତାଙ୍କୁ ସେଠି ପ୍ରାର୍ଥୀ କରାହେଇଛି। ଏବଂ ସେ ପ୍ରାର୍ଥୀ ହେବା ପୂର୍ବରୁ ନିଜକୁ ପ୍ରୁଭ୍ କରିଛନ୍ତି। ସେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ଦିଲ୍ଲୀରେ, ବାପାଙ୍କର ମୃତ୍ୟୁ ପୂର୍ବରୁ ସେ ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ଏବଂ ମଙ୍ଗୁ ଭାଇ ବାଲେଶ୍ୱରକୁ ନେଇକି ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ହିସାବରେ ନିର୍ବାଚନ ମଇଦାନକୁ ଆଜି କିଏ ମାନସ ଭାଇ ଆସିଛନ୍ତି। ଏବଂ ହିନ୍ଦୀରେ ଏକ ପ୍ରବାଦ ଅଛି, ଯେଉଁଟାକୁ କୁହାଯାଏ, ଗୋଟେ କବିତା ହିନ୍ଦୀରେ ଅଛି ଯେ "जन्म मरण का खेल अनूठा, जन्म मरण का खेल अनूठा, इसमें हार नहीं है, वह क्या चल पाएगा जिसको पथ से प्यार नहीं है।" ଯେ ସଂସାରରେ ଯେ ଜନ୍ମ ହେଇଛି ତାର ମୃତ୍ୟୁ ଅଛି, କିନ୍ତୁ ମୃତ୍ୟୁ କଥା ଚିନ୍ତା କରୁଥିବା ଲୋକ ଜୀବନ ବଞ୍ଚି ପାରିବନି। ତେଣୁ ସେଇ କଥାକୁ ମଙ୍ଗୁ ଭାଇ ପ୍ରମାଣିତ କରିକି ଯାଇଛନ୍ତି। ମୃତ୍ୟୁ ପର୍ଯ୍ୟନ୍ତ ବାଲେଶ୍ୱରର ସର୍ବାଙ୍ଗୀନ, ସାମଗ୍ରିକ, ସାମୂହିକ, ସାମାଜିକ, ରାଜନୈତିକ, ଅର୍ଥନୈତିକ ସବୁ ପ୍ରକାର ଉନ୍ନତିର ପନ୍ଥା ମଙ୍ଗୁ ଭାଇ ଖୋଜିଛନ୍ତି ଏବଂ ପାଇଛନ୍ତି। ଉନ୍ନତି ପଥରେ ବାଲେଶ୍ୱରକୁ ଅଗ୍ରଗାମୀ କରେଇଛନ୍ତି ଏବଂ ତାଙ୍କର ସୁପୁତ୍ର ହିସାବରେ ଆଜି ମାନସ ଭାଇ ଆସିଛନ୍ତି। ଏବଂ ମୁଁ କହୁଛି, "वो क्या चल पाएगा जिसको पथ से प्यार नहीं है।" ଅର୍ଥାତ୍ ସେ ଲୋକ କ'ଣ ରାସ୍ତା ଚାଲିପାରିବ ଯାହାକୁ ରାସ୍ତା ଚାଲିବା ପାଇଁ ଭଲ ଲାଗେନି, ଯାହାର ରାସ୍ତା ସହିତ ପ୍ରେମ ନଥାଏ? ତେଣୁ ଯେଉଁ ମାର୍ଗକୁ ମଙ୍ଗୁ ଭାଇ ଆଦରି ନେଇଥିଲେ, ତାଙ୍କର ସୁପୁତ୍ର ହିସାବରେ ଆଜି ମାନସ ଭାଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ବାଲେଶ୍ୱରର ଉନ୍ନତିକୁ ନେଇ ଯେଉଁ ସ୍ୱପ୍ନ ମଙ୍ଗୁ ଭାଇ ଦେଖିଥିଲେ, ସ୍ୱର୍ଗତ ମଙ୍ଗୁ ଭାଇ, ତାଙ୍କର ସୁସନ୍ତାନ ହିସାବରେ ମାନସ ଭାଇ ତାକୁ କେମିତି ସଫଳ କରିବେ, ତାହା ହିଁ ସେ ପ୍ରୟାସରେ ସେ ଅଛନ୍ତି। ତେଣୁ ମୁଁ କହିଲି ଯେ ସମସ୍ତେ ନିର୍ବାଚନ ଲଢ଼ିପାରିବେ, କିନ୍ତୁ ନିଜ ଷ୍ଟ୍ରେଙ୍ଗଥରେ ନିର୍ବାଚନ ଲଢ଼ାଯାଏ। ଅନ୍ୟ କାହା ପାଖରୁ ଆଶା ପାଇ, ଠିକ୍ ଅଛି, ଏ ଯେଉଁ ମଉସା ଲଢ଼ୁଛନ୍ତି, ବେଣୁ ମଉସା ଲଢ଼ନ୍ତୁ, କିନ୍ତୁ ବ୍ୟାକଗ୍ରାଉଣ୍ଡ କାହିଁକି? ଆପଣ ନିର୍ଦ୍ଦଳୀୟ, ଆପଣ ନିର୍ଦ୍ଦଳୀୟ ହୁଅନ୍ତୁ, କିନ୍ତୁ ଆପଣଙ୍କର ପୃଷ୍ଠଭୂମି ଦଳୀୟ, ଉପରକୁ ନିର୍ଦ୍ଦଳୀୟ, ଏଭଳି ହିପୋକ୍ରିସି ବା ଛଳନା ରାଜନୀତି ପାଇଁ ଖୁବ୍ ଦୁଃଖଦାୟକ, ରାଜନୀତିର, ଗଣତାନ୍ତ୍ରିକ ରାଜନୀତିର ପରିପନ୍ଥୀ। ମୁଁ ଏଇ କଥା କହିବା ପାଇଁ ଚାହୁଁଛି।
ପୁଣି ଥରେ ସେଇ ବେଣୁ ମଉସାଙ୍କ ପାଖକୁ ଫେରିବା। ତ ଆପଣଙ୍କୁ ଲାଗୁନି କି କୋଉଠି ନା କୋଉଠି ଯେଉଁ ବର୍ତ୍ତମାନ ଯେଉଁ ପଲିଟିକାଲ ପାର୍ଟି ମାନେ ଯେଉଁ ୱେରେ ଲଢ଼ୁଛନ୍ତି, ତାଠୁ କିଛି ଭିନ୍ନ ୱେରେ ଲଢ଼ୁଛନ୍ତି ବେଣୁଧର ବାରିକ, କିନ୍ତୁ ପୂର୍ବରୁ ଯେଉଁମାନେ ପ୍ରତ୍ୟେକ ରାଜନୈତିକ ବ୍ୟକ୍ତି ଯେତେବେଳେ ରାଜନୀତିକ ଆସୁଥିଲେ, ସେଇଭଳି ଲୋକଙ୍କ ସମର୍ଥନରେ ହିଁ ବାହାରୁଥିଲେ ଏବଂ ଲୋକଙ୍କର କେଉଁଠି ନା କେଉଁଠି ସିଧାସଳଖ ଇନଭଲ୍ଭ ରହୁଥିଲା ପ୍ରାର୍ଥୀଙ୍କ ସହିତ, ଲୋକମାନେ ହିଁ ନେତା ଠିଆ କରୁଥିଲେ। ତ ସେଇ ଟ୍ରେଣ୍ଡରେ କଂଗ୍ରେସ ସମେତ ଅନ୍ୟ ସମସ୍ତ ପାର୍ଟି ବହୁତ ପଛରେ ଅଛନ୍ତି ଏବଂ ସେଇ ଟ୍ରେଣ୍ଡଟା ପୁଣି ଥରେ ବେଣୁଧର ବାରିକ ଆରମ୍ଭ କରୁଛନ୍ତି। ଏକୁ ନେଇକି ଆପଣଙ୍କ କ'ଣ ମତ ରହିବ?
ନା, ଶୁଣନ୍ତୁ, ବର୍ତ୍ତମାନ ତ ଏସବୁ ଆମର ସ୍ପେକୁଲେସନରେ ଚାଲିଛି, ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି। ବାସ୍ତବିକତାଟା ଯେ କ'ଣ ସେ ନିର୍ବାଚନ ପରେ ଜଣାପଡ଼ିବ। କିନ୍ତୁ ଲୋକମାନେ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ତାଙ୍କ ପଛରେ କିଛି ଅଛନ୍ତି, ଏଟାକୁ ମାନି ନେବା ପାଇଁ ପଡ଼ିବ। ଏହାର କାରଣ ହେଉଛି, ପ୍ରମୁଖ କାରଣ ଶାସକ ଦଳ ଓ ସେଠି ଥିବା ପୂର୍ବତନ ବିଧାୟକଙ୍କ ବିରୋଧରେ କିଛି ଜନମତ ସୃଷ୍ଟି ହେଇଛି। କାମ କିଛି ହେଇନି ଆଜ୍ଞା। ସ୍ୱପ୍ନ ଦେଖିବା ଆଉ ଦେଖେଇବାରେ କିଛି କାମ ହୁଏନି। ବାସ୍ତବିକତାକୁ ଯଦି ଦେଖିବେ, ସେଠି କଂଗ୍ରେସ ହିଁ କାମ କରୁଛି। ତେଣୁ ମୁଁ ଭାବୁଛି କଂଗ୍ରେସ ସେଠି ବିଜୟୀ ହେବ, ଖୁବ୍ ଭଲ କରିବ। କଂଗ୍ରେସ ଏକଜୁଟ ହେଇକି ସେଠି ଲଢ଼ୁଛି। ଆଉ ବେଣୁ ମଉସାଙ୍କ କଥା କହୁଛନ୍ତି, ବେଣୁ ମଉସାଙ୍କ କଥା କହିବି, ଯଦି ସେ ଏତେ ପରିଣତ ବୟସରେ ମଧ୍ୟ ନିର୍ବାଚନ ଲଢ଼ିକି ଲୋକଙ୍କ ନିକଟତର ହେଇପାରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଏକ ଦୃଷ୍ଟାନ୍ତ ହେଇକି ରହିବା ଦରକାର। ତାକୁ ନେଗେଟିଭଲି ନିଅନ୍ତୁନି, ଆକୁ ଦୃଷ୍ଟାନ୍ତ ଭାବରେ ନିଅନ୍ତୁ। ଯିଏ ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ସୁଖ ଦୁଃଖରେ ରହିବ, ଲୋକ ତା ପଛରେ ରହିବେ।
ବାଲେଶ୍ୱର ସଂସଦୀୟ କ୍ଷେତ୍ର ହେଉ କିମ୍ବା ପୂର୍ବରୁ ଯେଉଁ ବାଲେଶ୍ୱର ସଦରରେ ନିର୍ବାଚନ ହେଇଥିଲା, କେଉଁଠି ନା କେଉଁଠି ଗଣିତ ତିନି ମୁହାଁ ହୁଏ ଯେ ଦୁଇଟି ଦଳ ମଧ୍ୟରେ ପ୍ରତିଯୋଗିତା ହୁଏ ଏବଂ ତୃତୀୟ ଦଳ ଯେ କଂଗ୍ରେସ, ସେ ଏମିତି କିଛି ଭୋଟ ପାଏ ଯେଉଁଟାକି ବିଜେପିକୁ ସହାୟତା ହେଇଛି, ଅତୀତରେ ସହାୟକ ହେଇଛି। କିନ୍ତୁ ଏବେ ଯେତେବେଳେ ନିର୍ବାଚନ ପୂର୍ବରୁ ଯିଏ କଂଗ୍ରେସ ପ୍ରାର୍ଥୀ ହେଇଥିଲେ, ସେ ବୋଧେ ଏବେ ବିଜେଡ଼ିରେ ଅଛନ୍ତି ଏବଂ ବର୍ତ୍ତମାନ ଯେ ପ୍ରାର୍ଥୀ ହେଇଛନ୍ତି, କୁହାଯାଉଛି କୁଆଡ଼େ ସେ ଅପେକ୍ଷାକୃତ ଦୁର୍ବଳ ପ୍ରାର୍ଥୀ ବୋଲି। ସେ ଯେଉଁ ତୃତୀୟ, ଯେଉଁ ଗଣିତ ହିସାବରେ ଯେଉଁ ତୃତୀୟ ଭୋଟଟା, ସେ ଯଦି କମ୍ ଭୋଟ ପାଆନ୍ତି, ବିଜେପି ପାଇଁ ଅଡ଼ୁଆ ହେବନି ତ?
ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ କହିଲେ ଯେ ଯିଏ ଆଗରୁ କ୍ୟାଣ୍ଡିଡେଟ୍ ଥିଲେ, ସେ ବର୍ତ୍ତମାନ ବିଜୁ ଜନତା ଦଳକୁ ପଳେଇ ଆସିଛନ୍ତି, କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ ଆପଣ କହୁଥିଲେ। ଦେଖନ୍ତୁ, ଏଇଟାରେ କିଛି ମାନେ ଏମିତି ଗୋଟେ ଅସହାୟକତା ନାହିଁ। କାରଣ ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Change is the unchangeable law of democracy." ଅର୍ଥାତ୍ ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଏକ ଅପରିବର୍ତ୍ତନୀୟ ନିୟମ। ତେଣୁ ଭୋଟର ବି ଗତ ଥରକ ଯାହାକୁ ନିର୍ବାଚନରେ ଭୋଟ ଦେଇଥିଲେ, ଏଥରକ ତାଙ୍କୁ ଭୋଟ ଦେଉନାହାନ୍ତି। ତେଣୁ ଭୋଟରଙ୍କର କ'ଣ ହେଉଛି ଯେ ପ୍ରାର୍ଥୀଙ୍କୁ ନେଇକି ତାଙ୍କର ଡିସିସନରେ ଚେଞ୍ଜ ଆସୁଛି, ପ୍ରାର୍ଥୀ ସେମିତି ଦଳକୁ ଚେଞ୍ଜ କରୁଛନ୍ତି। କିନ୍ତୁ ମୋର କହିବା କଥା, ଭାରତୀୟ ଜନତା ପାର୍ଟି ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ନୈତିକତାର ପୃଷ୍ଠଭୂମି ଉପରେ ଠିଆ ହେଇଛି, ସେ ହିସାବରେ ଆମେ ସବୁଠୁ ମୋଷ୍ଟ ବିଫିଟିଂ କ୍ୟାଣ୍ଡିଡେଟ୍କୁ ଦେଇଛୁ, ମାନସ ଭାଇଙ୍କୁ ଆମେ ଦେଇଛୁ, ମଙ୍ଗୁ ଭାଇଙ୍କର ସୁପୁତ୍ର ହିସାବରେ। ତେଣୁ ଦେଖନ୍ତୁ, ଆମେ ସମଗ୍ର ଦେଶରେ ମୋଦି ଯେଉଁ ପ୍ରକାର ଡେଭଲପମେଣ୍ଟର ମଡେଲ ଦେଖେଇଛନ୍ତି, ସେଥିରେ ସମଗ୍ର ଭାରତବାସୀ ଖୁସି ଅଛନ୍ତି। ଓଡ଼ିଶାରେ ବି ତାର ପ୍ରଭାବ ପଡ଼ୁଛି। ଆଉ ପର୍ଟିକୁଲାରଲି ଦେଖନ୍ତୁ, ସେଠି ବିଜୁ ଜନତା ଦଳ କ'ଣ କରିଛି, ଯେଉଁଟା ବାଲେଶ୍ୱର ସହରାଞ୍ଚଳରେ, ଯେଉଁଟା ସଦର ଭିତରେ ଯେଉଁ ସହରାଞ୍ଚଳ ଭୋଟର ଆସୁଛନ୍ତି, ସେଠି ସେମାନେ କ'ଣ କରିଥିଲେ ନା ମିଛରେ ଯେଉଁ ସହରାଞ୍ଚଳର ଲୋକମାନଙ୍କୁ ଦେବା ପାଇଁ, ସ୍ଲମ୍ ଏରିଆରେ କିଛି ଘର ଦେବା ପାଇଁ ସବୁ ମିଛ ଚିରକୁଟି ଦେଇଥିଲେ। ସେଇଟା ବି ଧରା ପଡ଼ିଗଲାଣି। କିନ୍ତୁ ତାର ଅପର ସାଇଡ଼ଟା ଆପଣ ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ମୋଦି ସରକାରଙ୍କ ସମୟରେ ପ୍ରଣୀତ ହୋଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ମିଳୁଛି। ତେଣୁ ଏଥିରେ ଭୟଭୀତ ହୋଇ ବିଜୁ ଜନତା ଦଳର ଏଇଟା ଗୋଟେ ଷ୍ଟ୍ରାଟେଜି, କେମିତି ସହରାଞ୍ଚଳର ଭୋଟଟାକୁ ଡିଷ୍ଟ୍ରାକ୍ଟ ଆଉ ଡାଇଭର୍ଟ କରିହେବ, ସେଥିପାଇଁ ଗୋଟେ ଡମି କ୍ୟାଣ୍ଡିଡେଟ୍ ହିସାବରେ। କାରଣ ବିଜୁ ଜନତା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଅନ୍ତର୍କନ୍ଦଳ ଅଛି, ସେଟା ଜାଣିଛନ୍ତି। ତାଙ୍କର ପ୍ରାର୍ଥୀ ଚୟନ ବେଳେ କେଉଁ ପ୍ରକାର ବିସ୍ତୃତ ବିଶୃଙ୍ଖଳା ସୃଷ୍ଟି ହେଇଛି, ସେଟା ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ସେଥିପାଇଁ ତାଙ୍କ ମନ ଭିତରେ ଯେଉଁ ସଂଶୟ ଅଛି, ଯେଉଁ ସନ୍ଦେହ ଅଛି, ସେଥିପାଇଁ ସେ କ'ଣ କରିଛନ୍ତି, କେବଳ ଭାରତୀୟ ଜନତା ପାର୍ଟିର ଭୋଟଟାକୁ କାଟିବା ପାଇଁ ଏଠି କରିଛନ୍ତି କ'ଣ, ବେଣୁ ମଉସା ଭଳି ଜଣେ ନିରୀହ ଲୋକକୁ ସେଠି ସେ କ୍ୟାଣ୍ଡିଡେଟ୍ କରିଛନ୍ତି। ତେଣୁ ସେହି ହିସାବରେ ମୁଁ ଭାବୁଛି ବାଲେଶ୍ୱରବାସୀ ମାନେ ହେଉଛନ୍ତି ଶିକ୍ଷାରେ ହେଉ, ସଂସ୍କୃତିରେ ହେଉ, ବାଲେଶ୍ୱର ବହୁତ ଆଗୁଆ। ତେଣୁ ବାଲେଶ୍ୱରବାସୀମାନେ ଏସବୁ ଜିନିଷ ଧରିପାରିବେ ଏବଂ ପ୍ରକୃତରେ କିଏ ବାଲେଶ୍ୱରର ଉନ୍ନତି କରିଛି ଆଉ କରିବା ପାଇଁ ସ୍ୱପ୍ନ ଦେଖିଥିଲା, ଆଜି ସ୍ୱର୍ଗପୁରରେ ଅଛି, ସେ ମଙ୍ଗୁ ଭାଇ ଏବଂ ତାଙ୍କର ସୁସନ୍ତାନ ମାନସ ଭାଇଙ୍କୁ ନିଶ୍ଚିତ ଭାବେ ବାଲେଶ୍ୱରବାସୀମାନେ ଗ୍ରହଣ କରିବେ। ଏବଂ ମୁଁ ତ ଖୁବ୍ ଆଶାବାଦୀ ଯେ ଆମର ମଙ୍ଗୁ ଭାଇଙ୍କର ପୁଅ ମାନସ ଭାଇ ଖୁବ୍ ଅଧିକା ମାର୍ଜିନରେ ଏଥରକ ନିର୍ବାଚନ ଜିତିବେ। ଯେତିକି ଭୋଟ ମାର୍ଜିନରେ ମଙ୍ଗୁ ଭାଇ ଜିତିଥିଲେ 2019 ନିର୍ବାଚନ, ତାଠୁ ଖୁବ୍ ଅଧିକା ମାର୍ଜିନରେ ମାନସ ଭାଇ ଜିତିବେ ବୋଲିକି ମୁଁ ତ from the strength, from the ମୋର ଦୃଢ଼ତାର ସହିତ ମୁଁ କହିପାରିବି।
ତ।
ଯେଉଁ ତ୍ରିମୁଖୀ ଲଢ଼େଇ କଥା ଆମେ କଥା ହେଉଥିଲେ, ସରୋଜ ବାବୁ କହୁଥିଲେ ଯାହା, ଏଥର ଯେଉଁ ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଥିଲା, ଯେତେବେଳେ କି ପ୍ରାର୍ଥୀ ଘୋଷଣା ହେଇନଥିଲା, ଚର୍ଚ୍ଚା ହେଉଥିଲା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ପ୍ରାର୍ଥୀ ହେବେ ବୋଲି କଂଗ୍ରେସରୁ। ଇଭେନ୍ ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ ବାଇଟ୍ରେ ବାରମ୍ବାର ଘୋଷଣା କରିଥିଲେ ଯେ ତାଙ୍କ ପାଖରେ ଟଙ୍କା ଅଛି, ଲଢ଼େଇ ହେବ। ଖଣ୍ଡଗିରି, ଧଉଳି ଏସବୁର କଥା ବି ଉଦାହରଣରେ ଆସିଥିଲା ସୁର ରାଉତରାୟଙ୍କ କଥାରେ। କିନ୍ତୁ କିଛି ଅଲଗା ହେଲା, ନବଜ୍ୟୋତି ପଟ୍ଟନାୟକ ପ୍ରାର୍ଥୀ ହେଲେନି, ନୂଆ ପ୍ରାର୍ଥୀ ଦିଆଗଲା, ଆଉ ଜଣଙ୍କୁ ଦିଆଗଲା। ତ ସେଇଟା ସେଇ ଯେଉଁ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିବା, ପ୍ରାର୍ଥୀ ଦୃଷ୍ଟିରୁ କଂଗ୍ରେସ ଅସୁବିଧାରେ ପଡ଼ିବନି ତ?
ନାଇଁ, ଆପଣ ପ୍ରଶ୍ନକୁ ଆସିବି, ତା ପୂର୍ବରୁ ମୁଁ ଆଉ ଦୁଇ ପଦ ରଖିବା ପାଇଁ ଚାହିଁବି।
କେତେ ଦୂର ସଫଳତା ପାଇବ? ଆଜ୍ଞା।
ବେଣୁ ମଉସାଙ୍କ ଯେଉଁ ମିଶାଣ ଫେଡ଼ାଣକୁ ଛାଡ଼ି ଦେଇକି ମୁଁ ବାଲେଶ୍ୱରବାସୀ ଯେଉଁ ଚିଟଫଣ୍ଡ ସ୍କାମ୍ରେ ହରି ହେଇଯାଇଛନ୍ତି, ହରଣ ହେଇଯାଇଛନ୍ତି ସବୁ, ତାଙ୍କର ପଇସା ପଚାରିଲି, ତା ବିଷୟରେ ତ କେହି ଆଲୋଚନା କରୁନାହାନ୍ତି। ସେଇ ସ୍କାମ୍ରେ ବିଜେଡି ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ଥିଲା। ବିଜେପି କହିଥିଲା ଯେ ଆମେ ସିବିଆଇ ତଦନ୍ତ କରିକି ସମସ୍ତଙ୍କୁ ପର୍ଦ୍ଦାଫାଶ କରିବୁ।
କଂଗ୍ରେସ
ନିଶ୍ଚିତ ଭାବରେ କରୁଛି। ଆମେ ତ ସେ ଚିଟଫଣ୍ଡ ସ୍କାମ୍ ଆମର ମେନ୍ ଇସ୍ୟୁ ହେଇଛି ଏଥର। ଆଉ ତା ପାଇଁ କ'ଣ କରାହେଇଛି ଆପଣ ଜାଣିଥିବେ। ମୁଁ ଯେଉଁ ପ୍ରଥମରୁ କହିଥିଲି, ଏଠି କଳି ସେଠି କଳା କଳି। କିଛି ରାଜ୍ୟସଭା ନିର୍ବାଚନ ହେଲା, ଗୋଟେ ଜଣ ଦୁଇ ଜଣଙ୍କୁ ପଚରା ପଚରା ହେଲା, ଆଙ୍କର ଜଣେ ରାଜ୍ୟସଭା ଏମ୍ପି ହେଇକି ପଳେଇଲେ କେନ୍ଦ୍ରକୁ। ଏଇଭଳିଆ ଆଜ୍ଞା ଆଙ୍କର ସଂସ୍ଥା। ଆଉ ଦ୍ୱିତୀୟ ପ୍ରଶ୍ନ ହେଲା ନବଜ୍ୟୋତି, ସାଧାରଣତଃ ଏମିତି ହୁଏନି। ସାଧାରଣତଃ ଏମ୍ପି କ୍ୟାଣ୍ଡିଡେଟ୍ ମାନେ ଏମ୍ଏଲ୍ଏ ଉପନିର୍ବାଚନରେ ହୁଏନି। ଉପନିର୍ବାଚନରେ ଆପଣ ମନେ ରଖନ୍ତୁ, କିଛିଟା ସିମ୍ପାଥି ଭୋଟ କାମ କରେ ଆଉ ଆଞ୍ଚଳିକ ସମସ୍ୟା କାମ, ସେଇ ଇସ୍ୟୁଗୁଡ଼ା ସବୁ କାମ କରେ। ତେଣୁ ଆକୁ ବ୍ରଡର ଆସ୍ପେକ୍ଟରେ ଆମେ ମୋଦି କାମ କରୁଛନ୍ତି, ମୋଦି ସ୍ୱପ୍ନ
ଆଞ୍ଚଳିକ ପ୍ରସଙ୍ଗ କଥା ଆପଣ ଉଠେଇଲେ, ଭଲ କଥାରେ ଉଠେଇଲେ, କିନ୍ତୁ ଏଇ ଯେଉଁ ଅନ୍ୟ ଦୁଇ ଦଳ ଅଛନ୍ତି, ବିଜେଡି, ବିଜେପି, କୋଉଠି ନା କୋଉଠି ଦେଖାଯାଉଛି ସେମାନେ ଜାତୀୟ ପ୍ରସଙ୍ଗ ଏବଂ ରାଜ୍ୟର ଅନ୍ୟ ପ୍ରସଙ୍ଗକୁ ନେଇକି ଲଢ଼ୁଛନ୍ତି। ଆପଣ ଭାବୁଛନ୍ତି କି ଆପଣ କଂଗ୍ରେସ ଯେଉଁ ଚିଟଫଣ୍ଡ ହଉ, ବାଲେଶ୍ୱରର ଆଉ ସବୁ ଆଞ୍ଚଳିକ ପ୍ରସଙ୍ଗ ଉଠେଇଛି?
ତାର ମୁଖ୍ୟ କାରଣ ସେମାନେ ସେ ଆଞ୍ଚଳିକ ପାଇଁ, ସେ ଅଞ୍ଚଳ ପାଇଁ କିଛି କାମ କରୁନାହାନ୍ତି, ତେଣୁ ସେମାନେ ଜାତୀୟ ପ୍ରସଙ୍ଗକୁ ଟାଣି ଆଣିବେ।
ଆଜ୍ଞା।
ତାର ମୁଖ୍ୟ କାରଣ ହେଉଛି
ତ ସେମାନଙ୍କ ଦୁର୍ବଳତାକୁ ନେଇକି ଆପଣ ଲୋକଙ୍କ
ନିଶ୍ଚିତ ଭାବରେ ଆମେ ଚିଟଫଣ୍ଡ ସ୍କାମକୁ ନେଇକି ସମସ୍ତଙ୍କ ଲୋକଙ୍କ ପାଖକୁ ଯାଉଛୁ। ସେଠି ଜାଣିଥିବେ କେତେ ଲୋକ ଆତ୍ମହତ୍ୟା କରିଥିଲେ ସେ ଅଞ୍ଚଳରେ, ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଥିଲା। ନିଶ୍ଚିତ ଭାବରେ ତା ପ୍ରଭାବ ଏଇ ଇଲେକ୍ସନ ଆପଣ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ।
ଆପଣଙ୍କ ଦଳ କୋଉ ପ୍ରସଙ୍ଗକୁ ନେଇକି ସେଠି ନିର୍ବାଚନ ଲଢୁଛି?
ଦେଖନ୍ତୁ, ମୁଁ ଯିବି ସେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ପ୍ରଥମେ ମୋର କଂଗ୍ରେସ ବନ୍ଧୁ ଯେଉଁ କଥା କହିଲେ, ମୁଁ ସେଇଟା କ୍ଲାରିଫାଏ କରିଦେଉଛି ଯେ ଓଡ଼ିଶାବାସୀ ଖୁବ୍ ଭଲ ଭାବରେ ଜାଣନ୍ତି ବିଜୁ ଜନତା ଦଳ ଆଉ କଂଗ୍ରେସର କିଭଳି ସମ୍ପର୍କ ଅଛି, ତାହା ଓଡ଼ିଶାବାସୀ ଜାଣନ୍ତି। ଯେ ଆପଣ ଜାଣିଛନ୍ତି 2014 ମସିହା ନିର୍ବାଚନରେ କ'ଣ ହେଇଥିଲା, ବିରୋଧୀ ଦଳର ନେତା ଏବଂ ଓଡ଼ିଶା କଂଗ୍ରେସର ନେତା ସିଏ କ'ଣ କଲେ, ବିଜୁ ଜନତା ଦଳକୁ ଜମ୍ପ କରିକି ଡେଇଁ ପଡ଼ିକି ଟିକେଟ୍ ନେଲେ। ତେଣୁ ଯେତେବେଳେ କଂଗ୍ରେସ ବିଧାନସଭାରେ ବସି ବିଜୁ ଜନତା ଦଳ ବିରୁଦ୍ଧରେ ଦୀର୍ଘ 5 ବର୍ଷ ସ୍ଲୋଗାନ ଦେଇଥିବା, ରଣହୁଙ୍କାର ଦେଇଥିବା ଦଳର ନେତା, ବିରୋଧୀ ଦଳର ନେତା ସେ କ'ଣ କରୁଛନ୍ତି, ବିଜୁ ଜନତା ଦଳକୁ ଇଲେକ୍ସନ ବେଳକୁ ଡେଇଁ ପଡ଼ୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ବିଜୁ ଜନତା ଦଳ ଏବଂ କଂଗ୍ରେସ ଏମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କିନ୍ତୁ ସେମାନେ କ'ଣ କରୁଛନ୍ତି, ଏମିତି ପବ୍ଲିକ ସ୍ପିୟରରେ କେବଳ କମେଣ୍ଟ କରୁଛନ୍ତି ଯେ ବିଜୁ ଜନତା ଦଳ ଆଉ କ'ଣ ହେଉଛି ଭାରତୀୟ ଜନତା ପାର୍ଟି ଭିତରେ ବୁଝାମଣା ଅଛି। କ'ଣ ଆମର ବୁଝାମଣା ଅଛି? ଆପଣ ତ ଆପଣଙ୍କ ଦଳର ଯେତେବେଳେ ନେତା, ବିରୋଧୀ ଦଳର ନେତା, କ୍ୟାବିନେଟ୍ ର୍ୟାଙ୍କର ମନ୍ତ୍ରୀ, ସେ ଯାଇକି ବିଜୁ ଜନତା ଦଳରୁ ଟିକେଟ୍ ନେଇକି ଲଢ଼ୁଛନ୍ତି, ଏହା ପ୍ରମାଣ କରୁଛି କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତରେ କୌଣସି ତଫାତ ନାହିଁ। ଗୋଟିଏ ଟିମ୍ ଏ, ଗୋଟିଏ ଟିମ୍ ବି। କଂଗ୍ରେସକୁ ଆପଣ କହିପାରିବେ ବିଜୁ ଜନତା ଦଳର ଟିମ୍ ବି। ତେଣୁ
କଂଗ୍ରେସ ଟିମ୍ ବି, ଆପଣ କେତେ ଦୂର ସହମତ?
ଶୁଣନ୍ତୁ, ଜଣେ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଗୋଟେ ଦଳ ତ୍ୟାଗ କରିକି, ଦଳ ବିରୋଧୀ କାର୍ଯ୍ୟ କରିକି, ଅନ୍ୟ ଦଳ ଜଏନ୍ କରିକି ସେ ଟିକଟ ନେଇ ଠିଆ ହେଉଛି। ସେ ଯେଉଁ ଦଳକୁ ଛାଡ଼ୁଛି, ସେ ଦଳର କ'ଣ ଦୋଷ ମୁଁ ବୁଝିପାରୁନି। ଯେଉଁ ଦଳ ତାକୁ ନେଉଛି ବରଂ ତାକୁ ଦୋଷ ଦେବା ଦରକାର। ତେଣୁ ମୁଁ ଏଇ ଆରୋପକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛି। କଂଗ୍ରେସ କେବେ ବି ବି ଟିମ୍ ନୁହଁ, କଂଗ୍ରେସ ସବୁବେଳେ ଗୋଟିଏ A team, A team, A team.
ତ ଯେଉଁ ବିଜେପି ଏବେ ଯେଉଁ ବାଲେଶ୍ୱର କଥା ଆମେ କଥା କହୁଥିଲେ, ଆପଣଙ୍କ ବିଜେପି କେଉଁ ଭଳିଆ ଲଢ଼ୁଛି ଉପନିର୍ବାଚନ ବାଲେଶ୍ୱର, ତିର୍ତ୍ତୋଲରେ ଆପଣଙ୍କ ଦଳ କେଉଁ କେଉଁ ସବୁ ପ୍ରସଙ୍ଗକୁ ନେଇକି ଲଢ଼ୁଛି?
ଦେଖନ୍ତୁ, ସମଗ୍ର ଦେଶ ପାଇଁ ବିଜେପିର ସ୍ୱପ୍ନ ସମାନ। ଏ ଦେଶର ଖଟିଖିଆ, ଗରିବ, ମେହନତି ମଣିଷ, ଏ ଦେଶର ମା ଭଉଣୀମାନଙ୍କୁ କେମିତି ସାମାଜିକ ନ୍ୟାୟ ଦେଇପାରିବ, ସବୁଠୁ ପୁଅରେଷ୍ଟ ଅଫ୍ the ପୁଅରର ସେକ୍ସନକୁ କେମିତି ଡେଭଲପମେଣ୍ଟର ସବୁ ପ୍ରକାର ଫଳ ପ୍ରଦାନ କରିପାରିବ, ସେଥିପାଇଁ ଗୋଟିଏ ମିଶନ, ଗୋଟିଏ ଡିଟର୍ମିନେସନ୍ ରଖି ମୋଦିଜୀଙ୍କର ସରକାର ସମଗ୍ର ଦେଶରେ କାମ କରୁଛି।
ତେଣୁ ଭାରତବର୍ଷର ଗୋଟିଏ ପାର୍ଟ ହେଉଛି ଓଡ଼ିଶା, ଓଡ଼ିଶାର ଗୋଟିଏ ପାର୍ଟ ହେଉଛି ବାଲେଶ୍ୱର ବା ତିର୍ତ୍ତୋଲ। ତେଣୁ ମୋଦିଜୀ ସମଗ୍ର ଦେଶକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟି ସମଗ୍ର ରାଷ୍ଟ୍ରକୁ ନେଇକି ଯେଉଁ ସ୍ୱପ୍ନ ଦେଖିଛି, ଠିକ୍ ସେଇ ସ୍ୱପ୍ନ ଆମେ ବାଲେଶ୍ୱରକୁ ନେଇକି ଦେଖୁଛୁ, ଠିକ୍ ସେଇ ସ୍ୱପ୍ନ ଆମେ ତିର୍ତ୍ତୋଲକୁ ନେଇକି ଦେଖୁଛୁ। ତେଣୁ ତିର୍ତ୍ତୋଲରେ କେମିତି ପ୍ରତ୍ୟେକ ଗରିବ ଲୋକକୁ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାରେ ଦିଆଯାଇପାରିବ, କେମିତି ତାକୁ ଘର ବାସଗୃହ, ସେ ସ୍ୱପ୍ନ ଆମେ ଦେଖୁଛୁ। ଠିକ୍ ସେମିତି କେମିତି ପାନୀୟ ଜଳ ଯୋଗାଇ ଦିଆହେବ, ସେ ସ୍ୱପ୍ନ ଆମେ ଦେଖିଛୁ। ତାପରେ କ'ଣ ହେଉଛି, Mahatma Gandhi National Rural Employment Guarantee Act, ସେଥିରେ କେମିତି କ'ଣ ହେବ ଯେ ସମାଜର ସବୁଠୁ ନିମ୍ନ ସ୍ତରରେ ଥିବା ଲୋକଙ୍କୁ, ଅନସ୍କିଲ୍ ଲେବରମାନଙ୍କୁ କେମିତି ପ୍ରତ୍ୟେକ ଦିନ ତାଙ୍କୁ ମଜୁରୀ ଦିଆଯାଇପାରିବ, ସେ ସ୍ୱପ୍ନ ଆମେ ଦେଖିଛୁ ଏବଂ ତାକୁ ସାକାର କରିଛୁ। ତେଣୁ ଦେଶକୁ ନେଇକି ଭାରତୀୟ ଜନତା ପାର୍ଟି ଯାହା ଦେଖିଛି, ଆଉ ବାଲେଶ୍ୱର କଥା ଆସନ୍ତୁ, ବାଲେଶ୍ୱରରେ ବି ମୁସଲମାନ ଭଉଣୀମାନେ ଅଛନ୍ତି, ମୁସଲମାନ ମା ମାନେ ଅଛନ୍ତି। ତେଣୁ ଦେଶକୁ ନେଇକି ଯେମିତି ଆମେ ଦେଖିଲୁ କ'ଣ, ତ୍ରିପୁଲ ତଲାକକୁ ବ୍ୟାନ୍ କଲୁ, ଯାହା ମାଧ୍ୟମରେ ମୁସଲମାନ ମା ଓ ଭଉଣୀମାନଙ୍କୁ ଆମେ ସାମାଜିକ ନ୍ୟାୟ ଦେଲୁ, ତାଙ୍କ ଆଖିରୁ ଲୁହ ପୋଛିଦେଲୁ। ଠିକ୍ ସେମିତି ବାଲେଶ୍ୱର ଅଞ୍ଚଳରେ ରହୁଥିବା ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟର ଭଉଣୀ ଓ ମା ମାନଙ୍କୁ ସାମାଜିକ ନ୍ୟାୟ ଆମେ କେମିତି ଦେବୁ, ଟ୍ରିପୁଲ ତଲାକ ଯେଉଁଟାକୁ ବ୍ୟାନ୍ କରାହେଇଛି, ଲ ପାସ୍ ହେଇଯାଇଛି ପାର୍ଲାମେଣ୍ଟରେ, ତାକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇ ପାରିବ ଫିଲ୍ଡରେ, ଭାରତୀୟ ଜନତା ପାର୍ଟି ସେଇ ସ୍ୱପ୍ନ ଦେଖୁଛି।
କିନ୍ତୁ ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ କୋଉଠି ନା କୋଉଠି ବିଭିନ୍ନ ପ୍ରସଙ୍ଗ ଆସିଥିଲା, କିନ୍ତୁ ବିଜେପି ସେଥିରେ ଆଗ ନଥିଲା। ଯେଉଁ ଭଳିଆ ଆଗରୁ ପ୍ରୋଟେଷ୍ଟ କରୁଥିଲା ବିଭିନ୍ନ ପ୍ରସଙ୍ଗରେ, କେବଳ ବଗଲା ଧର୍ମଶାଳାକୁ ଛାଡ଼ିଦେଲେ ବିଭିନ୍ନ ପ୍ରସଙ୍ଗରେ ଲୋକ କହିବାକୁ ଆରମ୍ଭ କରିଥିଲେ, ନାଇଁ, ବିଜେପି ବିଜେଡ଼ି ସହିତ ଅଛି, କାରଣ ସେ ସଂସଦରେ ବିଜେପିକୁ ବିଭିନ୍ନ ଆଇନର ପାରିତ ହେଲା, ବିଭିନ୍ନ ବିଲ୍ ପାରିତ ହେଲା ବେଳକୁ ସମର୍ଥନ ଜଣାଉଛି ଆଉ ବିଜେପି କୋଉଠି ନା କୋଉଠି ମିଶିକି ଅଛି ବୋଲି। କିନ୍ତୁ ନିର୍ବାଚନ ଆସିଲା ବେଳକୁ ଆପଣ ପୁଣି ଥରେ ସେ ବିରୋଧୀର ସ୍ୱର କହୁଛନ୍ତି, ଲୋକ ଗ୍ରହଣ କରିବେ ତ?
ଦେଖନ୍ତୁ, ମୁଁ ଏଇଟା କ୍ଲାରିଫାଏ କରିଦେଉଛି ଯେ କେତେ ଗୁଡ଼ିଏ ଜାଗାରେ ସଂସଦରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ତାକୁ ବିଜୁ ଜନତା ଦଳ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଇଛି। ଏହାର ଅର୍ଥ ହେଉଛି ବିଜୁ ଜନତା ଦଳର ଉପଲବ୍ଧି ହେଇଛି ଭାରତୀୟ ଜନତା ପାର୍ଟିର ସରକାର, ମୋଦିଙ୍କର ସରକାର ଦେଶର ଅଭିବୃଦ୍ଧିକୁ, ଦେଶର ଉନ୍ନତିକୁ ନେଇ ଯାହା ସବୁ ସ୍ୱପ୍ନ ଦେଖୁଛି, ସେଗୁଡ଼ା ସବୁ ଭଲ ସ୍ୱପ୍ନ। ସେଥିପାଇଁ କ'ଣ ହେଇଛି ଦେଖନ୍ତୁ, ଆର୍ଟିକଲ 370 କାଶ୍ମୀରରୁ ହଟିଲା ଯେ, ସେଥିପାଇଁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେଲା ବିଜୁ ଜନତା ଦଳ। ଏଇଟା କ'ଣ ଖରାପ ଜିନିଷ ଥିଲା? ତେଣୁ ଏହି ହିସାବରେ ଭାରତୀୟ ଜନତା ପାର୍ଟି ସ୍ୱପ୍ନ ଦେଖିଛି, ଡିଟର୍ମିନେସନ୍ ଅଛି ଭାରତୀୟ ଜନତା ପାର୍ଟିରେ। ଆଉ ଯେଉଁ ଦଳ ଦେଶକୁ ଭଲ ପାଇବ, ଯେଉଁ ଦଳ ରାଷ୍ଟ୍ରକୁ ଭଲ ପାଇବ, ସେ ନିଶ୍ଚିତ ଭାରତୀୟ ଜନତା ପାର୍ଟିକୁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ। ତେଣୁ ଦେଖନ୍ତୁ, ତ୍ରିପୁଲ ତଲାକ କଥା ଆସିଲା, ସେଠି ବି ଠିକ୍ ସେଇ ଜିନିଷ ହେଲା। ତେଣୁ ମୋର କହିବା କଥା, ଏଠି ସବୁଠୁ ବଡ଼ ଜିନିଷ ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ମିଶନ ଅଛି, ଯେଉଁ ଡିଟର୍ମିନେସନ୍ ଅଛି, ତାକୁ ବିଜୁ ଜନତା ଦଳ ଉପଲବ୍ଧି କରିଛି ଯେ ଭାରତୀୟ ଜନତା ପାର୍ଟି ଠିକ୍ କାମ କରୁଛି, ସେଥିପାଇଁ ସମର୍ଥନ ଦେଇଛି। କିନ୍ତୁ ନିର୍ବାଚନ ଯେତେବେଳେ ଆସୁଛି, ଭାରତୀୟ ଜନତା ପାର୍ଟି ଯେତେବେଳେ ଦେଖୁଛି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବହୁତ ଷ୍ଟ୍ରଙ୍ଗ, ଭାରତୀୟ ଜନତା ପାର୍ଟିର ପପୁଲାରିଟି ଅଛି, ତେଣୁ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛି, ଏବେ କରୁଛି କ'ଣ, ତାକୁ କହୁଛି ନାହିଁ, ଆମେ କରୁନାହୁଁ। ତାମାନେ ଏଟା ତ ହେଉଛି କ'ଣ, ବିଜୁ ଜନତା ଦଳର ଡୁଆଲିଷ୍ଟିକ୍ ପଲିସି କଥା କହୁଛି। ଏଥିରେ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ତ କ୍ରିଷ୍ଟାଲ କ୍ଲିୟର ଅଛି। ଏଠି ତ କିଛି ଭାରତୀୟ ଜନତା ପାର୍ଟି ତରଫରୁ ଭୁଲ ନାହିଁ।
ଆପଣ ସଂଖ୍ୟାଲଘୁ ଭୋଟରଙ୍କ ବାବଦରେ କହୁଥିଲେ, ଆଶିଷ ବାବୁ, ଆପଣ କେତେ ଦୂର ସହମତ ଯେ ସଂଖ୍ୟାଲଘୁ ଭୋଟର ମାନେ ଏଥର ବିଜେପିକୁ ସମର୍ଥନ ଦେବେ ନା ପୂର୍ବ ଭଳି କଂଗ୍ରେସ ସହିତ ହେବ ନା ବିଜେଡିକୁ ସିଫ୍ଟ ହେବ ସଂଖ୍ୟାଲଘୁ ଭୋଟରମାନଙ୍କ?
ପ୍ରଥମ କଥା ନାଇଁ ଆଜ୍ଞା, ସତ କଥା ହେଉଛି ସଂଖ୍ୟାଲଘୁ ଭୋଟଟା ବର୍ତ୍ତମାନ କିଛି ଆଞ୍ଚଳିକ ଦଳମାନେ ତାକୁ ବାଣ୍ଟି ନେଇଛନ୍ତି, ଏଇଟା ହେଉଛି ଫ୍ୟାକ୍ଟ। କିନ୍ତୁ ମୁଁ ବିଜେପି ବନ୍ଧୁ ଯାହା କହିଲେ, ଟ୍ରିପୁଲ ତଲାକ ଯେଉଁ ବିଷୟରେ କହିଲେ, ସେଇଟା ସୁପ୍ରିମକୋର୍ଟ ଅର୍ଡ଼ରରେ ହେଇଛି, ସେଇଟା ବିଜେପି ଦଳ କରେନି।
କ୍ଲାରିଫାଏ କରୁଛି।
ତାକୁ ସେମାନେ ଯାହା ସୁପ୍ରିମକୋର୍ଟ ଡିସିସନ ସବୁକୁ ହାଇଜାକ୍ କରୁଛନ୍ତି, ସେମାନେ କହୁଛନ୍ତି ଆମେ କରିଛୁ।
ନାଇଁ, ମୁଁ କହୁଛି ସୁପ୍ରିମକୋର୍ଟ କ'ଣ ହୁଏ, ଭାରତର ଯାହା ରାଷ୍ଟ୍ର ବ୍ୟବସ୍ଥା ଅଛି ତାতে ତିନିଟା ଅଙ୍ଗ ଅଛି, ଜୁଡ଼ିସିଆରୀ, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ। କ'ଣ ହୁଏ, ଲେଜିସ୍ଲେଚର ପାର୍ଲାମେଣ୍ଟ ନିୟମ କରେ, ଏକ୍ଜିକ୍ୟୁଟିଭ ଗଭର୍ଣ୍ଣମେଣ୍ଟ ସେ ନିୟମଟାକୁ ଇମ୍ପ୍ଲିମେଣ୍ଟ କରେ, ଜୁଡ଼ିସିଆରୀ କହିଲେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ, ସେମାନେ କ'ଣ କରନ୍ତି ଯେ ଦେଖନ୍ତି ପାର୍ଲାମେଣ୍ଟ ଯେଉଁ ଆଇନ କଲା ସେଇ ଆଇନଟା ସମ୍ବିଧାନ ସହିତ ମିଶୁଛି କି ନାହିଁ। ତେଣୁ ମୋର କହିବା କଥା, ତ୍ରିପୁଲ ତଲାକକୁ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇକି ବ୍ୟାନ୍ କଲେ, କିନ୍ତୁ ତାପରେ ଆପଣ ଜାଣିଛନ୍ତି କ'ଣ ହେଇଛି, 2019 ମସିହାରେ ପାର୍ଲାମେଣ୍ଟରେ ଯେଉଁ ବିଲ୍ ପାସ୍ ହେଲା ଏବଂ ରାଷ୍ଟ୍ରପତି ମାନ୍ୟବର କୋବିନ୍ଦଙ୍କର ସେ ସ୍ୱୀକୃତି ଲାଭ କଲା, ତାପରେ ସେ କ'ଣ ହେଲା? ଟ୍ରିପଲ ତଲାକକୁ ବ୍ୟାନ୍ କରିଦିଆଗଲା। ତାହେଲେ ସେଟା ଗୋଟେ ଆକ୍ଟ ହେଇଗଲା। ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଲେ ସେଟା ଆକ୍ଟ ହୁଏ। ଆକ୍ଟଟାକୁ କରେ କିଏ? କରେ ପାର୍ଲାମେଣ୍ଟ କରେ। ଆକ୍ଟକୁ କରେ ନାହିଁ ଜୁଡ଼ିସିଆରୀ, ସୁପ୍ରିମକୋର୍ଟ କରେ ନାହିଁ। ତେଣୁ ଆକ୍ଟ ହେଇଯାଇଛି। ମୁଁ କହୁଛି ଆମ ଭିତରେ, ଆପଣଙ୍କ ଭିତରେ,
ସୁପ୍ରିମକୋର୍ଟ ଡିରେକ୍ସନରେ ହଉଛି।
ନାଇଁ, ଦେଖନ୍ତୁ, ତଫାତ ହଉଛି, ତଫାତ କଂଗ୍ରେସ ଦଳ ଆଉ ଭାରତୀୟ ଜନତା ପାର୍ଟିର ମୌଳିକ ପ୍ରଭେଦ ହେଉଛି, ଆପଣ ମୁସଲିମ ସନ୍ତୁଷ୍ଟିକରଣ ରାଜନୀତି କରିଛନ୍ତି। ଆପଣ କ'ଣ କରିଥିଲେ? ଆପଣ ମୁସଲିମ ସନ୍ତୁଷ୍ଟିକରଣ, ତୁଷ୍ଟିକରଣ, ପୁଷ୍ଟିକରଣ ରାଜନୀତି କରିଛନ୍ତି। କ'ଣ କରିଥିଲେ ଆପଣ? 1986 ମସିହାରେ ସାହାବାନୋ କେସ୍ ଏ ଦେଶକୁ ଦେଇଥିଲେ। ସେଥିରେ କହିଥିଲେ କ'ଣ? ମୁସଲମାନ ସ୍ୱାମୀଟିଏ ଯଦି ତାର ସ୍ତ୍ରୀକୁ ଡିଭୋର୍ସ କରିବ, ଛାଡ଼ପତ୍ର ଦେବ, ତାକୁ ମିଳିବ କିଏ? କେମିତି ମିଳିବ ତାକୁ ଆଲିମନି? ଆଲିମନି ତାକୁ ଦେବ ୱାକଫ ବୋର୍ଡ। ଏକଥା ଆପଣ କହିଥିଲେ। ତେଣୁ ଆପଣ ଏ ଦେଶରେ ବିଭାଜନ ରାଜନୀତି କରିଛନ୍ତି, ଆପଣ ଏ ଦେଶରେ ତୁଷ୍ଟିକରଣ ରାଜନୀତି କରିଛନ୍ତି, ଆପଣ ଏ ଦେଶରେ ପୁଷ୍ଟିକରଣ ରାଜନୀତି କରିଛନ୍ତି। ଅପରପକ୍ଷେ ଭାରତୀୟ ଜନତା ପାର୍ଟି ଆଜିକା ଦିନରେ ବିଶ୍ୱାସ କରିଛି, ପ୍ରମାଣିତ କରି ଦେଖେଇଛି, ହିନ୍ଦୁ, ମୁସଲମାନ, ଶିଖ, ଇସାଇ ଆମେ ସମସ୍ତେ ଭାଇ ଭାଇ।
କିଛି ସମୟ ପୂର୍ବରୁ, ନିଶ୍ଚିତ ଭାବରେ ସରୋଜ ବାବୁ, କିଛି ସମୟ ପୂର୍ବରୁ ଆପଣ ନିଜେ ବି ସ୍ୱୀକାର କରୁଥିଲେ ଯେ ଆଞ୍ଚଳିକ ଦଳମାନେ ତାକୁ ସେ ଯେଉଁ ସଂଖ୍ୟାଲଘୁ ଭୋଟଟାକୁ ଭାଗ ଭାଗ କରୁଛନ୍ତି। କଂଗ୍ରେସ ପାଖରେ ଏମିତି କ'ଣ ଅସୁବିଧା ଅଛି? କଂଗ୍ରେସର ସେଇଟା ଭୋଟ ବ୍ୟାଙ୍କ ଥିଲା, କାହିଁକି କଂଗ୍ରେସ ହରାଉଛି ସେ ଭୋଟ ବ୍ୟାଙ୍କ?
ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ୟା ଭିତରେ ବେଣୁ ମଉସା ହଜିଗଲେଣି।
ହଁ, କିନ୍ତୁ ସେ ବିଷୟରେ ବିସ୍ତାର କଥା ହେବା ସେ
ତେଣୁ ଆମେ ବାଲେଶ୍ୱର ଉପନିର୍ବାଚନରୁ ଯାଇକି 370ରୁ ଯାଇକି ବୁଲିକି ଆସିକି ବର୍ତ୍ତମାନ କୁଆଡ଼େ କୁଆଡ଼େ ଗଲେଣି।
ତାପରେ ନିଶ୍ଚିତ ପ୍ରସଙ୍ଗ ଫେରିବା।
ଆଚ୍ଛା, କୋଉ ବିଷୟରେ? ଯୋଉ ଆଞ୍ଚଳିକ, ସେଇଟା ସାଧାରଣତଃ ହେଇଛି ଯୋଉ ସାମ୍ପ୍ରଦାୟିକତାବାଦ, ଯୋଉ ବିଜେପି ଯୋଉ ବିଷ ଭରି ଦେଇଛି ଇଣ୍ଡିଆନ ସୋସିଆଲ ଷ୍ଟ୍ରକ୍ଚରରେ, ସେଥିପାଇଁ। ଆଉ କଂଗ୍ରେସ ଏଇ ସମୟକ୍ରମେ ଟିକେ ମଝିରେ ଯେଉଁ ଲିଡରସିପ୍ କ୍ରାଇସିସ୍ ଥିଲା, ସେଇ ଭିତରେ ଆଞ୍ଚଳିକ ଦଳମାନେ ନିହାତି ଭାବରେ, ମୁଁ ସତ କହିବାକୁ ଚାହୁଁଛି, ଏଠି ବସିଛି ବୋଲି ଖାଲି ବଡ଼ ପାଟିରେ ମିଛ କହିବାର କିଛି ଆବଶ୍ୟକତା ନାହିଁ, ଆଞ୍ଚଳିକ ଦଳମାନେ କିଛି ତାଙ୍କର ଭୋଟକୁ ହାତେଇ ନେଇଛନ୍ତି। ସେଥିପାଇଁ କାଳକ୍ରମେ ଯେଉଁଟାକି କଂଗ୍ରେସ ଦଳକୁ ପ୍ରଭାବ ପକାଇଛି, ନିଶ୍ଚିତ ଭାବରେ ପକାଇଛି। ତେଣୁ କଂଗ୍ରେସ ବହୁତ ଷ୍ଟ୍ରଙ୍ଗଲି ଆକ୍ଟ କରିବା ଦରକାର। ତାଙ୍କ ନିଜର ଯେଉଁ ଟ୍ରାଡିସନାଲ ଭୋଟ ଥିଲା ସବୁ ଆଦିବାସୀ, ହରିଜନ ଆଉ ଯେଉଁମାନଙ୍କ ପାଇଁ ସେ ଲଢ଼ୁଥିଲେ, ଦୁର୍ବଳ ସେକ୍ସନ ପାଇଁ, ସୋସାଇଟିର ଯେଉଁ ଦୁର୍ବଳ ଲୋକଙ୍କ ପାଇଁ ଲଢ଼ୁଥିଲେ, ସେ ତାକୁ ସେଇ ବେସିକକୁ ଫେରିଯିବାକୁ ପଡ଼ିବ। ପ୍ଲସ୍ ଆଉ ଗୋଟେ ବଡ଼ ଇସ୍ୟୁ ମୁଁ ଏଇଠି କହିବା ଭୁଲିଗଲି, କୃଷକ କୃଷି ବିଲ୍। ସାରା ଦେଶରେ ଦେଖୁଛନ୍ତି ଯେଉଁଭଳିଆ କୃଷକମାନଙ୍କ ଭିତରେ ଅସନ୍ତୋଷ ଅଛି। ପଞ୍ଜାବରେ ଦେଖିଥିବେ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରା, ରାବଣ ପୋଡ଼ି କରାହେଲା ତାଙ୍କର। ତେଣୁ ସେ ତାହାର ପ୍ରଭାବ ନିଶ୍ଚିତ ଭାବରେ ବାଲେଶ୍ୱର ନିର୍ବାଚନରେ ପଡ଼ିବ, ତିର୍ତ୍ତୋଲ ନିର୍ବାଚନରେ ମଧ୍ୟ ପଡ଼ିବ। କାରଣ ଜାଣିଛନ୍ତି ବାଲେଶ୍ୱରରେ କୃଷି ଏକ ପ୍ରଧାନ ଲୋକ, କୃଷି ପ୍ରଧାନ ଜିଲ୍ଲା ସେଇଟା।
ତ ସେ କୃଷି ବିଲ୍ର ଉତ୍ତର ନିଶ୍ଚିତ ଭାବରେ ସରୋଜ ରଖିବେ। ତା ପୂର୍ବରୁ ଆପଣଙ୍କୁ ସିଧାସଳଖ ସେଇ ପ୍ରସଙ୍ଗରେ ହିଁ ପ୍ରଶ୍ନ ଯେ ବେଣୁଧର ବାରିକ ଏଇ ନିର୍ବାଚନରେ ଆପଣଙ୍କ ଦଳ ପାଇଁ ମିଶାଣ ହେବେ ନା ଫେଡ଼ାଣ ହେବେ?
ଆମ ଦଳ ପାଇଁ ସେ କୌଣସି ପ୍ରଭାବ ପକାଇବେନି, କାରଣ ଆମ ଦଳ ତାର ଯେଉଁ ଯାହା ଉପଲବ୍ଧି ଅଛି ବାଲେଶ୍ୱର ଜିଲ୍ଲା ପାଇଁ ଯାହା କାମ କରିଛନ୍ତି, ତାକୁ ବେସ୍ କରିକି କାମ, ତାକୁ ବେସ୍ କରିକି ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି। ପ୍ଲସ୍ ଚିଟ୍ଫଣ୍ଡ ସ୍କାମ୍ ହଉ, କୃଷି ବିଲ୍ ହଉ, ଏସବୁ ବିଷୟରେ ତାଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି। ବେଣୁ ମଉସା ଏମିତି ତ ସମସ୍ତେ ଠିଆ ହେବେ, ସମସ୍ତଙ୍କର ଅଧିକାର, ଗଣତାନ୍ତ୍ରିକ ପଦ୍ଧତି ପ୍ରୋସେସ୍ରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବା ପାଇଁ, ସେଥିରେ କିଛି କହିବାର ନାହିଁ।
ପଚାରୁଥିଲେ ସେ କୃଷି ବିଲ୍କୁ ନେଇକି, କୃଷି ବିଲ୍ ଚାଷୀ ବିରୋଧୀ ବୋଲି ଯାହା କହୁଥିଲେ ଏବଂ ପଞ୍ଜାବରେ ତାକୁ ବିଶେଷ କରି ବିରୋଧ କରାଯାଇଛି, ସେ ବିଷୟରେ ଆପଣ ନିଶ୍ଚିତ ଭାବରେ ତାକୁ ଉତ୍ତର ରଖିବେ। କିନ୍ତୁ ତା ସହିତ ଆପଣ ଉତ୍ତର ରଖିବେ ଯେ ଯେଉଁ ବେଣୁ ମଉସାଙ୍କ ଆବିର୍ଭାବ ହେବା ଆପଣଙ୍କ ଦଳ ପାଇଁ ଏଇ ନିର୍ବାଚନରେ, ବାଲେଶ୍ୱର ସଦର ନିର୍ବାଚନ, ସଦର ଉପନିର୍ବାଚନରେ ମିଶାଣ ହେବ ନା ଫେଡ଼ାଣ ହେବ?
ଦେଖନ୍ତୁ, ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବି। ତା ପୂର୍ବରୁ ମୋର କଂଗ୍ରେସ ବନ୍ଧୁ ଯେଉଁ କଥା କହିଲେ, ଆମ ଦଳକୁ ଆକ୍ଷେପ କରି କହିଲେ ଯେ ଆମେ ହେଉଛୁ ସାମ୍ପ୍ରଦାୟିକ ଦଳ, ଆମେ ହେଉଛୁ ଉଗ୍ର ଜାତୀୟତାବାଦୀ ଦଳ, ଏ କଥା କହିଲେ ଯେଉଁ, ମୁଁ ସେଇଟା କ୍ଲାରିଫାଏ କରୁଛି। ଦେଖନ୍ତୁ, ଅତି ବିନମ୍ରତାର ସହିତ କହୁଛି, ଯଦି ଜାମ୍ମୁ କାଶ୍ମୀରରୁ ଆର୍ଟିକଲ 370 ଧାରାକୁ ହଟେଇବା ସାମ୍ପ୍ରଦାୟିକତାବାଦ ହୁଏ, ଉଗ୍ର ଜାତୀୟତାବାଦ ହୁଏ, ଖୁବ୍ ଗର୍ବର ସହିତ ମୁଁ କହିବି ଆମେ ହେଉଛୁ ଉଗ୍ର ଜାତୀୟତାବାଦୀ। ଯଦି ମୁସଲିମ ମହିଳାମାନଙ୍କୁ, ମା ଭଉଣୀମାନଙ୍କୁ ସାମାଜିକ ନ୍ୟାୟ ଦେବା ଉଗ୍ର ଜାତୀୟତାବାଦ ହୁଏ, ମୁଁ ତ ଖୁବ୍ ଗର୍ବର ସହିତ କହିବି ଆମେ ଉଗ୍ର ଜାତୀୟତାବାଦୀ। ତା ବାଦ ଆପଣ ଯଦି କହିବେ ଯେଉଁ ଲସ୍କର ଇ ତୋଇବା, ତେହେରିକି ତାଲିବାନ ଭଳି ଉଗ୍ରବାଦୀ ଦେଶ ବିରୋଧୀ ସଂଗଠନ ଯେଉଁମାନେ ପାକିସ୍ତାନ ଦ୍ୱାରା ଗାଇଡେଡ଼ ହୁଅନ୍ତି, ତାଙ୍କୁ ଉଚିତ ଜବାବ ଦେବା, ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା ତାର କାଉଣ୍ଟର ଆଟାକ୍ କେଉଁଠି ପାକିସ୍ତାନରେ କରିବା, ଯଦି ସେଇଟାକୁ ଆପଣ କହିବେ ଉଗ୍ର ଜାତୀୟତାବାଦ, ତାହେଲେ ମୁଁ ବି ଖୁବ୍ ଗର୍ବର ସହିତ କହିବି ଆମେ ହେଉଛୁ ଉଗ୍ର ଜାତୀୟତାବାଦୀ। ଆଉ ଦ୍ୱିତୀୟ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ତାର ଉତ୍ତର ମୁଁ ଦେଇଦେଉଛି। ପ୍ରଥମ କଥା ହେଉଛି କୃଷି ବିଲ୍କୁ ନେଇ କ'ଣ କରୁଛନ୍ତି ବିରୋଧୀ ଦଳମାନେ? ସମଗ୍ର ଦେଶରେ ଗୋଟାଏ ନକାରାତ୍ମକ ମାନସିକତା ରଖିଛନ୍ତି ଯେ କୃଷି ବିଲ୍ ଯେଉଁଟା ଆସିଛି, ସେ ତାକୁ ଡିଟେଲ ପଢ଼ି ନାହାନ୍ତି। ତାର ଡ୍ରାଫ୍ଟଟାକୁ ନ ପଢ଼ିକି କେବଳ ଆଇ ମାର କାହାଣୀ ଭଳି ପବ୍ଲିକ ଡୋମେନରେ ଖୁବ୍ ମିଛ କଥା ପ୍ରଚାର କରୁଛନ୍ତି। କୃଷି ବିଲ୍, ମୋଦିଜୀ ସରକାର ଯେଉଁ ଆଣିଛି କୃଷି ବିଲ୍, ତାର ପ୍ରଧାନ ଆଉ ପ୍ରମୁଖ ହେଉଛି ଉଦ୍ଦେଶ୍ୟ ହେଉଛି ଯେ ଏ କୃଷି କ୍ଷେତ୍ରରେ ଯେଉଁ ଇଣ୍ଟରମିଡ଼ିଆରୀ ଅଛନ୍ତି, ଇଣ୍ଟରମିଡ଼ିଆରୀ ତାର ଓଡ଼ିଆଟା ହେଉଛି କ'ଣ? ମଧ୍ୟସ୍ଥି। ମଧ୍ୟସ୍ଥିମାନଙ୍କର ଭୂମିକା କେମିତି ସମୂଳେ ଉତ୍ପାଟନ କରିବା, ସମୂଳ ଉତ୍ପାଟନ କରିବା, ତାହା ହେଉଛି ପ୍ରଧାନ ଉଦ୍ଦେଶ୍ୟ କୃଷି ବିଲ୍ର। ତେଣୁ କ'ଣ ହେଇଛି? କୃଷକକୁ ଯାହା ସବସିଡ଼ି ଦିଆହେଉଛି, ସେ ସବସିଡ଼ିଟା ଡାଇରେକ୍ଟଲି କ'ଣ ହେଇଛି, କେମିତି ଲୋକ ହେଉଛି ଚାଷୀର ଆକାଉଣ୍ଟରେ ପହଞ୍ଚିବ। ସେଥିପାଇଁ ଆପଣ ଜାଣିଛନ୍ତି ଯେ କଂଗ୍ରେସ ସରକାର ସମୟରେ ଯେତେବେଳେ ମାନ୍ୟବର ରାଜୀବ ଦି ଥିଲେ ପ୍ରଧାନମନ୍ତ୍ରୀ, ସେ ଏକଦା କହିଥିଲେ ଯେ ଯଦି କେନ୍ଦ୍ର ସରକାର 100 ପଇସା ଖର୍ଚ୍ଚ କରୁଛି, ଟଙ୍କାଟିଏ ଖର୍ଚ୍ଚ କରୁଛି, 14 ପଇସା ଫିଲ୍ଡରେ ପହଞ୍ଚୁଛି, କ'ଣ ହେଉଛି, 86 ପଇସା ବାଟମାରଣା ହେଉଛି। ସେଥିପାଇଁ କ'ଣ ହେଇଛି, ମୋଦି ସରକାର କ'ଣ କରିଛନ୍ତି ଯେ 100 ପଇସାରୁ 100 ପଇସା କେମିତି କାହା ପାଖରେ ପହଞ୍ଚିବ, ଚାଷୀ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରିଛନ୍ତି ଏବଂ କେମିତି ମଧ୍ୟସ୍ଥି ଦଲାଲମାନଙ୍କର ଭୂମିକା କମିଯିବ କୃଷି କ୍ଷେତ୍ରରେ, ସେ କଥା କରିଛନ୍ତି। କିନ୍ତୁ କ'ଣ ହେଉଛି, ବିରୋଧୀ ଦଳ ଯିଏ କଂଗ୍ରେସ ଅଛି, ବର୍ତ୍ତମାନ କଂଗ୍ରେସ କ'ଣ ହେଇଛି, ଇସ୍ୟୁଲେସ୍ ହେଇଯାଇଛି, ତା ଭିଜନଲେସ୍ ହେଇଯାଇଛି, ମିଶନଲେସ୍ ହେଇଯାଇଛି। Its only mission is how to spread rumour against BJP. କେମିତି ମିଛ କଥା ବିଜେପି ନାଁରେ ପ୍ରଚାର କରିବା, ଅପପ୍ରଚାର କରିବା, ତାହା ହିଁ କଂଗ୍ରେସର ପ୍ରଧାନ ଆଉ ପ୍ରମୁଖ ଲକ୍ଷ୍ୟ। ସେଥିପାଇଁ କ'ଣ କରୁଛି, କୃଷି ବିଲ୍କି ନେଇକି ବିଭ୍ରାନ୍ତିକର ତଥ୍ୟ ପରିବେଷଣ କରୁଛି। କିନ୍ତୁ ସେଥିରେ ସମଗ୍ର ଦେଶରେ କୃଷକ ଆନ୍ଦୋଳନ ତେଜ ହେଉନାହିଁ। ଏହା ପ୍ରମାଣିତ ହେଉଛି କରୁଛି ଯେ କୃଷି ବିଲ୍ ଯାହା ମୋଦି ସରକାରଙ୍କ ସମୟରେ ଆସିଛି, ତାହାକୁ କୃଷକମାନେ ବୁଝି ସାରିଲେଣି। ତେଣୁ କଂଗ୍ରେସ ଯେତେ ପ୍ରକାର ନକାରାତ୍ମକ ରାଜନୀତି କଲେ କେବେ ହେଲେ ତାହା ଫଳବତୀ ହେବ ନାହିଁ।
ତ ଆଲୋଚନାର ମୁଖ୍ୟ ପ୍ରସଙ୍ଗକୁ ଆପଣଙ୍କୁ ଫେରିବାକୁ ହେବ। ଯେଉଁ ପ୍ରଶ୍ନ ଥିଲା ଯେ ବେଣୁ ମଉସାଙ୍କ ଆବିର୍ଭାବ ହେବା ଆପଣଙ୍କ ଦଳ ପାଇଁ ଏଇ ଯେଉଁ ବାଲେଶ୍ୱର ସଦର ଉପନିର୍ବାଚନରେ ମିଶାଣ ହେବ ନା ଫେଡ଼ାଣ ହେବ?
ଦେଖନ୍ତୁ, ଗୋଟେ ମୁଁ ତାର ଆନ୍ସରଟେ କହିଦେଉଛି। ପବନକୁ ହାତ ମୁଠାରେ ଧରି ହୁଏନି। ଯେଉଁ ଲୋକଟି ପବନକୁ ହାତ ମୁଠାରେ ଧରେ, ସେ ଏକ ବୃଥା ପ୍ରୟାସ କରେ। ତେଣୁ ବେଣୁ ମଉସା ଜଣେ ବୟସ୍କ ବ୍ୟକ୍ତି, ତାଙ୍କ ପ୍ରତି ମୋର ସମ୍ମାନ ଅଛି। ପ୍ରତ୍ୟେକ ବୟସ୍କ ଯେତିକି ଏ ବୟସରେ ସେ ନିର୍ବାଚନ ଲଢ଼ୁଛନ୍ତି, ମୁଁ ତାଙ୍କୁ ସମ୍ମାନ କରୁଛି। କିନ୍ତୁ ତା ପଛକଡ଼େ କ'ଣ ହେଇଛି, ଯେଉଁ ବିଜୁ ଜନତା ଦଳର ଯେଉଁ ପ୍ରଚ୍ଛନ୍ନ ସମର୍ଥନ ଅଛି, ଯେହେତୁ ବିଜୁ ଜନତା ଦଳ ଆଜି ବିଭାଜିତ ଜନତା ଦଳରେ ରୂପାନ୍ତରିତ ହେଇଛି, ତାଙ୍କର ଲିଡରସିପ୍ରେ କ୍ରାଇସିସ୍ ଦେଖାହେଇଛି, ସେଥିପାଇଁ କ'ଣ କରାହେଉଛି ଯେ କଳେ ବଳେ କୌଶଳେ କେମିତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍କୁ ହରେଇବୁ। ସେଥିପାଇଁ କ'ଣ କରାହେଇଛି ଯେ ବେଣୁ ମଉସାଙ୍କୁ ବିଜୁ ଜନତା ଦଳ ତରଫରୁ ପ୍ରଚ୍ଛନ୍ନ ସମର୍ଥନ ଦିଆହେଇକି ଠିଆ କରାହେଇଛି। କିନ୍ତୁ ବାଲେଶ୍ୱରବାସୀ ଭୋଟର ଭାଇ ଭଉଣୀମାନେ ଖୁବ୍ ଭଲରେ ଜାଣନ୍ତି ମଙ୍ଗୁ ଭାଇଙ୍କର ବାଲେଶ୍ୱର ପ୍ରତି କ'ଣ ଅବଦାନ ଅଛି। ବାଲେଶ୍ୱରର ସାମଗ୍ରିକ, ସାମୂହିକ, ଅର୍ଥନୈତିକ, ରାଜନୈତିକ ଉନ୍ନତି କ୍ଷେତ୍ରରେ କି ସ୍ୱପ୍ନ ଦେଖିଥିଲେ ମଙ୍ଗୁ ଭାଇ, ସେ କଥା ବାଲେଶ୍ୱରବାସୀମାନେ ଜାଣନ୍ତି। ଏବଂ ଆପଣଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏତିକି କହିବା ପାଇଁ ଚାହେଁ, ବାଲେଶ୍ୱର ଭାଇ ଭଉଣୀମାନେ, ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳର ଏ କୁଚକ୍ରାନ୍ତକୁ ଜାଣିବେ ଏବଂ ବିଜୁ ଜନତା ଦଳର ଏ ପ୍ରୟାସ ନିଶ୍ଚିତ ଭାବେ ପବନକୁ ହାତ ମୁଠାରେ ଧରିବାର ପ୍ରୟାସ ଭଳି ହେବ। ନିର୍ବାଚନ ନିଶ୍ଚିତ ଭାବେ ମୁଁ ଆଶା କରୁଛି ବିଜୁ ଜନତା ଦଳ ସେଠି ତ ହାରିବ। ନିର୍ବାଚନରେ ଲଢ଼େଇ ହେବ ବିଜୁ ଜନତା ଦଳ ଭର୍ସେସ୍ ଭାରତୀୟ ଜନତା ପାର୍ଟି ଏବଂ ଆମ ଦଳର ଯିଏ ପ୍ରାର୍ଥୀ ଅଛନ୍ତି ମାନସ ଭାଇ, ସେ ବହୁ ଭୋଟରେ ନିର୍ବାଚନରେ ବିଜୟୀ ହେବେ, ମୁଁ ଏହା ହିଁ ଆଶା କରୁଛି।
ଆଲୋଚନା କରୁଥିଲେ ବେଣୁଧର ବାରିକ ବା ବେଣୁ ମଉସାଙ୍କ ବାବଦରେ, ଯାହାଙ୍କୁ ନେଇ ସୋଶାଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଆପଣମାନଙ୍କର ମଧ୍ୟ କିଛି ମତାମତ ଥିବ, ଆମକୁ ଜଣାଇ ପାରିବେ ଆମ ଫେସବୁକ୍ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର।